ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, 16 ତାରିଖ ପାଖରୁ ଯେଉଁ ନିଷ୍ଠା ଟ୍ରେନିଂ ଆରମ୍ଭ ହୋଇଛି, ତା ପରଠୁ ଆମର ଶିକ୍ଷକ ଭାଇ ଭଉଣୀମାନେ ଟ୍ରେନିଂ ସାରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠାରୁ ବୃହତ୍ ସମସ୍ୟା ଯଦି ଆମେ କହିବା, ମିସିଂ PDF ବା କଣ୍ଟେଣ୍ଟ ଲୋଡ଼ିଂ ନେଉନାହିଁ। ସେଇଟା ହିଁ ଗୋଟେ ମୁଖ୍ୟ ସମସ୍ୟା, ଯାହାଦ୍ୱାରା କି ସମସ୍ତେ ଅସୁବିଧା, ପ୍ରାୟତଃ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖନ୍ତୁ, ସେଇ ଅସୁବିଧାର ପାଇଁ କିଛି ଆମେ ଯେତେ କମ୍ପ୍ଲେନ୍ କଲେ ମଧ୍ୟ କିଛି ବି ତା'ର ସୁବିଧା ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଦେଖନ୍ତୁ, ଆପଣମାନେ କେମିତିକା ବିକଳ୍ପ ବ୍ୟବସ୍ଥା ବାଛିକି କେମିତିକା ଆପଣମାନଙ୍କ ଟ୍ରେନିଂଟିକୁ ସାରିବେ, ତ ସେ ନେଇ କିଛି ମୁଁ ଉପାୟ ଭାବିକି ଆଣିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେବେ। ଏବଂ ଦେଖନ୍ତୁ, ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ପାଖରୁ ସବୁବେଳେ ଏକ୍ସକ୍ଲୁସିଭଲି ସପୋର୍ଟ ସବୁବେଳେ ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖି, ଯେଉଁ ମିସିଂ PDF ଦେଖାଉଛି, ମୁଁ ଆପଣଙ୍କୁ ଦୀକ୍ଷା ଆପ୍ଟିକୁ ଓପନ୍ କରି କହୁଛି। ଆପଣମାନେ ଦେଖୁଛନ୍ତି ଦୀକ୍ଷା ଆପ୍ଟିକୁ। ତ ଦୀକ୍ଷା ଆପ୍ଟିରେ ଯେତେବେଳେ ଆପଣମାନେ ଟ୍ରେନିଂ ନେଉଛନ୍ତି, ମୁଁ ଆଜ୍ଞା କହି ରଖେ, ଯେତେବେଳେ ଆପଣ ପାଠ୍ୟକ୍ରମ ଗୁଡ଼ିକରେ ଯାଉଛନ୍ତି ଏବଂ ପାଠ୍ୟକ୍ରମ ଗୁଡ଼ିକରେ ଗଲା ପରେ ଆପଣମାନଙ୍କର ଦେଖନ୍ତୁ, ଏଠି ପାଠ୍ୟକ୍ରମ ମଡ୍ୟୁଲ୍ ଗୁଡ଼ିକ ଆପଣଙ୍କୁ ଶୋ କରୁଛି। ଆପଣମାନେ ଦେଖିପାରୁଛନ୍ତି, ପାଠ୍ୟକ୍ରମ ମଡ୍ୟୁଲ୍ ଏଠି ଶୋ କରୁଛି ଏବଂ ଆପଣମାନେ ଏଠି ଦେଖିପାରୁଛନ୍ତି, ଆମର ସବୁ କମ୍ପ୍ଲିଟ୍ ହେଇଛି ଏବଂ ସବୁଗୁଡ଼ିକ ଠିକ୍ ଚିହ୍ନ ଅଛି। ତେଣୁ ଆପଣମାନଙ୍କର ଯଦି ସବୁ ଆମର କମ୍ପ୍ଲିଟ୍ ହେଇନି, ତ ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ପ୍ରଥମେ ସେଇ ମଡ୍ୟୁଲ୍ ଗୁଡ଼ିକୁ ଦେଖିଦିଅନ୍ତୁ ଯେ କେଉଁଟା କମ୍ପ୍ଲିଟ୍ ହେଇଛି, କେଉଁଟା କମ୍ପ୍ଲିଟ୍ ହେଇନି ଏବଂ 100% କ'ଣ ପାଇଁ ହେଉନି। ଏବଂ ଯେଉଁଟା ଆମର 100% ହେଇନାହିଁ, ତ ସେଇଠି ଆପଣମାନେ କ'ଣ କରିବେ ଯେ ଆପଣମାନେ ତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ଦେଖିପାରୁନାହାନ୍ତି, ମିସିଂ PDF ଦେଖାଉଛି, ତ ମୁଁ ତିନି ଚାରିଟା ଉପାୟ ଏବେ ବତାଉଛି। ଆପଣମାନଙ୍କ ତିନି ଚାରିଟା ଉପାୟରୁ ଗୋଟେ ଉପାୟ ଅବଲମ୍ବନ କରନ୍ତୁ। ଦେଖନ୍ତୁ କେଉଁ ଉପାୟଟା ଆପଣଙ୍କର କାମ ଦେଉଛି। ତ ଦେଖନ୍ତୁ, ପ୍ରଥମ ଉପାୟ ହେଲା, ମୁଁ ଯେମିତିଆ କରୁଛି, ଦେଖନ୍ତୁ, ଆପଣମାନେ ଏଇଠି ତିନୋଟି ଗାର ଦେଖିବା ପାଇଁ ପାଉଛନ୍ତି ଲେଫ୍ଟ ସାଇଡ଼୍ ଉପରେ। ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଗୋଟେ ଲଗ୍ ଆଉଟ୍ର ଅପସନ୍ ଆସୁଛି, ଆପଣ ସେଇଟାକୁ ଲଗ୍ ଆଉଟ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଲଗ୍ ଆଉଟ୍ରେ କ୍ଲିକ୍ କଲା ପରେ ମୋର ପ୍ରୋଫାଇଲ୍ଟି ଏଠି ଆପଣମାନେ ଦେଖୁଛନ୍ତି। ମୁଁ ପ୍ରୋଫାଇଲ୍ କତିରେ ଗଲି, ପ୍ରୋଫାଇଲ୍ରେ ଏଠି ମୋର ନାହିଁ, ମୋର ଯେଉଁ ଟୋଟାଲ୍ ପ୍ରୋଫାଇଲ୍ଟି ଥିଲା ଏଠି ନାହିଁ। ତ ଆପଣମାନେ କ'ଣ କରିବେ? ଲଗ୍ ଆଉଟ୍ କରିସାରିଲା ପରେ ପୁଣି ଏଇ ଯେଉଁ ପ୍ରୋଫାଇଲ୍ ଲେଖା ହେଇଛି, ପ୍ରୋଫାଇଲ୍କୁ ଆସିବେ। ପ୍ରୋଫାଇଲ୍କୁ ଆସି ସାରିଲା ପରେ ଲେଖା ଯେଉଁ ହେଇଛି, ଦୀକ୍ଷାର ଅସୀମିତ ଆକ୍ସେସ୍ ପାଆନ୍ତୁ, ସମସ୍ତ ସୁବିଧା ବ୍ୟବହାର କରିବା ପାଇଁ ଲଗ୍ଇନ୍ କରନ୍ତୁ, ଆପଣଙ୍କ ଲେଖା ହେଇଛି, ଏଠି ଦେଖିପାରୁଛନ୍ତି। ତ ଦେଖନ୍ତୁ, ହଁ, ତ ଆପଣମାନେ ଏଠି ଲଗ୍ଇନ୍ର ଅପସନ୍ ଦେଖିବା ପାଇଁ ପାଉଛନ୍ତି, ଲଗ୍ଇନ୍ କରନ୍ତୁ ଲେଖା ହେଇଛି। ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଯାହା ଦେଇଥିବେ, ଆପଣମାନେ ଏଇଠି ପୁଣି ଦେବେ ଏବଂ ଆପଣ ଲଗ୍ଇନ୍ କରିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ କିଛି ସମୟ, କିଛି ଦିନ ହେଲାଣି ଏମିତି ବି କମ୍ପ୍ଲେନ୍ ଆସୁଛି ଯେ ସେମାନେ ଲଗ୍ ଆଉଟ୍ କରିଦେଉଛନ୍ତି, ମାତ୍ର ତାଙ୍କର ପାସୱାର୍ଡ଼ ଭୁଲି ଯାଉଛନ୍ତି। ତ ସେମାନେ କ'ଣ କରିବେ? ଏଇଠି ଗୋଟେ ଅପସନ୍ ଅଛି ଫରଗେଟ୍ ପାସୱାର୍ଡ଼, ଆପଣମାନେ ସେଇ ଫରଗେଟ୍ ପାସୱାର୍ଡ଼କୁ ଯିବେ। ଫରଗେଟ୍ ପାସୱାର୍ଡ଼ ଗଲା ପରେ ଆପଣଙ୍କର ଏଠି ସେ ମୋବାଇଲ୍ ନମ୍ବର ଏବଂ ନେମ୍ ମାଗିବ। ମୋବାଇଲ୍ ନମ୍ବର ଏବଂ ନେମ୍ ଦେଇସାରିଲା ପରେ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏଠି ଆମର ପାସୱାର୍ଡ଼ OTP ଗୋଟେ ଆସିବ ଏବଂ ଆପଣ ପାସୱାର୍ଡ଼ ପୁଣି ରିସେଟ୍ କରିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଆମର ପାସୱାର୍ଡ଼ ମନେ ଅଛି, ମୋବାଇଲ୍ ନମ୍ବର ମନେ ଅଛି, ତ ସେମାନେ କ'ଣ କରିବେ? ଏଇଠି ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇକି ସେମାନେ ନିଜକୁ ଏଠି ଲଗ୍ଇନ୍ କରିପାରିବେ। ତ ଦେଖନ୍ତୁ, ମୁଁ ମୋର ଇମେଲ୍ ID ଏବଂ ପାସୱାର୍ଡ଼ ଦେଇଦେଲି, ସରି, ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇଦେଲି। ତାପରେ ଦେଖନ୍ତୁ, ମୋ ପ୍ରୋଫାଇଲ୍ଟି ପୁଣି ଚାଲି ଆସିଲା। ଏବଂ ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ, କାହିଁକିନା ଆପଣ ଯେତିକି ମଧ୍ୟ ସାରିଥିବେ, ତ ସେଇଠୁ ପାଖରୁ ପୁଣି ଆସିଯିବ। ତ ଦେଖନ୍ତୁ, ଆପଣମାନଙ୍କ ସେଇଠୁ ପୁଣି ଆସିଯିବ, ସବୁ ଠିକ୍ ଚିହ୍ନ ଆସିଯିବ, ଆପଣ ଯେତିକି ପର୍ଯ୍ୟନ୍ତ ସାରିଥିବେ। ତ ଏଇଟା ଥିଲା ପ୍ରଥମ ଉପାୟ। ସେକେଣ୍ଡ ଉପାୟକୁ ଯଦି ଆପଣମାନେ ଦେଖିବେ, ତ ସେକେଣ୍ଡ ଉପାୟ କ'ଣ ହେଉଛି ନା, ଆପଣମାନଙ୍କର ଯଦି ଏମିତି ଲଗଆଉଟ୍ ଆମର ଲଗ୍ଇନ୍ କଲାକୁ ବି ହେଉନାହିଁ, ତାହେଲେ ଆପଣମାନେ ମେକ୍ ସିଓର ହୁଅନ୍ତୁ ଯେ ଆପଣ ଦୀକ୍ଷା ଆପ୍ ବା ଆପଣ ଯେଉଁ PDF ଯେଉଁଥିରେ ପଢ଼ୁଛନ୍ତି, ମାନେ ଆପଣଙ୍କ ମୋବାଇଲରେ ଦେଖନ୍ତୁ WPS office ଥିବ, ନହେଲେ PDF reader ଥିବ। ତ ଦେଖନ୍ତୁ, ସେଇ ସବୁ ଜିନିଷ ଗୁଡ଼ାକ ପୁରା ଭଲ ଭାବରେ ଅପଡ଼େଟ୍ ହେଇଛି ନା ନାହିଁ ଆପଣମାନେ ଦେଖିପାରନ୍ତି। ତ ଏଇଟା ଥିଲା ଦ୍ୱିତୀୟ ଉପାୟ। ଯଦି ଅପଡ଼େଟ୍ ନଥିବ, ଆପଣମାନେ ଅପଡ଼େଟ୍ କରିବେ। ଅପଡ଼େଟ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ତୃତୀୟ ଉପାୟ କଥା ମୁଁ କହୁଛି। ଯଦି ଏଇ ଦୁଇଟି ଉପାୟ ନହେଲା, ଆପଣମାନେ କ'ଣ କରିବେ? ଆପଣଙ୍କ ଭଳି ଯଦି ଆପଣଙ୍କ ଘରେ ଆଉ କିଛି ସ୍ମାର୍ଟଫୋନ୍ ଥିବ, ତ ଆପଣମାନେ ସେଇଠି ଦୀକ୍ଷା ଆପ୍ଟିକୁ ଲୋଡ଼୍ କରିବେ। ଦୀକ୍ଷା ଆପ୍କୁ ଲୋଡ଼୍ କରିସାରିଲା ପରେ ମୁଁ ଯେଉଁଠି ଲଗ୍ଇନ୍ କଲି ପ୍ରଥମ ଥର ଆପଣମାନେ ଦେଖିଥିଲେ, ତ ସେମିତିଆ ଲଗ୍ଇନ୍ କରନ୍ତୁ ଏବଂ ଲଗ୍ଇନ୍ କଲା ପରେ ଆପଣ ସେଇ ମୋବାଇଲରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚୟ ଆସିଯିବ। ତ ଏଇଟା ଥିଲା ଆମର ତୃତୀୟ ଉପାୟ।
ଏବଂ ତୃତୀୟ ଉପାୟ ଗଲା ପରେ ଯଦି ଆମେ ଚତୁର୍ଥ ଉପାୟ କଥା ଆମେ କହିବା, ତ ଚତୁର୍ଥ ଉପାୟ କ'ଣ ହେଉଛି? ଦେଖନ୍ତୁ, ସବୁଠୁ ବେଷ୍ଟ ଉପାୟ କ'ଣ ଅଛି, ସେଥିରେ ବି କିଛି ମାତ୍ରାରେ ଆମର ରହୁଛି। ତେବେ ଦେଖନ୍ତୁ ଯେ ଆମର ଆସୁନି, ଆମର ମିସିଂ PDF ଦେଖାଉଛି କିଛି ମାତ୍ରାରେ, କିନ୍ତୁ ସେଟା ହୁଏତ କାମ ଦେଇଦେଇପାରେ। କ'ଣ ଯେ ଯଦି ଆପଣଙ୍କ ପାଖରେ ଲାପଟପ୍ ଆଭେଲେବୁଲ୍ ଅଛି, ତ ତାହେଲେ ଆପଣଙ୍କ ଟୋଟାଲି ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଲାପଟପ୍ରୁ ହିଁ କରିପାରିବେ। ଦେଖନ୍ତୁ, ଆପଣ ସିମ୍ପଲି ଆପଣଙ୍କ ଲାପଟପ୍ରେ କେମିତିଆ କରିବେ ନା, ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ। ଆପଣ ଲାପଟପ୍ରେ ଗୁଗୁଲ୍ କ୍ରୋମ୍କୁ ଯିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଏମିତି ଗଲା ପରେ ଆମର ଏଇଠି ଆପଣ ସର୍ଚ୍ଚ କରିବେ କ'ଣ ଯେ ଦୀକ୍ଷା ବୋଲି ସର୍ଚ୍ଚ କରିବେ। ଏଇଠି ଆପଣ ସର୍ଚ୍ଚ କରିବେ ଦୀକ୍ଷା। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଲି ଦୀକ୍ଷା। ତାପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଏଇଠି ପ୍ରଥମ ଅଫିସିଆଲ ୱେବସାଇଟ୍ ଆସିଛି, diksha.gov.in। ଏଇଟା ଲାପଟପ୍ରେ କଲେ ବା ଡେସ୍କଟପ୍ରେ କଲେ ଆପଣମାନେ ଏମିତିଆ କରିପାରିବେ। ତ ଆପଣମାନେ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତିଆ ଗୋଟେ ଲେଖା ଆସିବ, ଏକ୍ସପ୍ଲୋର ଦୀକ୍ଷା। ପ୍ରଥମେ ଆପଣଙ୍କୁ ସେ ଟିଚର କି ଷ୍ଟୁଡେଣ୍ଟ ଆପଣଙ୍କୁ ମାଗିବ, ତାପରେ ଷ୍ଟେଟ୍ ମାଗିବ, ଜିଲ୍ଲା ମାଗିବ, ତାପରେ ଏମିତି ଏକ୍ସପ୍ଲୋର ଦୀକ୍ଷା ପାଇଁ ଆସିବ। ଆପଣମାନେ ସେ ଏକ୍ସପ୍ଲୋର ଦୀକ୍ଷାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ତାକୁ ଗୁଗୁଲ୍ କ୍ରୋମ୍ରେ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ରେ ଓପନ୍ କରିବେ ଏବଂ ଦେଖନ୍ତୁ, ତାପରେ ଏଇଠି ଆପଣ ପ୍ରୋଫାଇଲ୍ର ଚିହ୍ନ ଉପରେ ରାଇଟ୍ ସାଇଡ଼୍ ଦେଖିବା ପାଇଁ ପାଉଛନ୍ତି। ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଯେଉଁ ଲଗ୍ଇନ୍ ବଟନ୍ ଅଛି, ସେଇ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ କ୍ଲିକ୍ କରିସାରିଲା ପରେ ଏଠି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦିଆଯାଇଛି, ଆପଣ ସେଥିରେ ଲଗ୍ଇନ୍ କରିବେ। ତ ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣ ସେ କ୍ରୋମ୍ରେ ହିଁ ଲଗ୍ଇନ୍ କରିବେ ପୁଣି। ତ ଲଗ୍ଇନ୍ କରିସାରିଲା ପରେ ଆପଣମାନେ ସେଇଠୁ ପଢ଼ିପାରିବେ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ଏଠି ଗୋଟେ ପରେ ଗୋଟେ କ୍ରୋମ୍ ଦେଖାଉଛି ଯେ ଆପଣ ଲାପଟପ୍ରେ କଲେ ଏମିତିଆ ବାହାରିବନି, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବନି, ଡାଇରେକ୍ଟ ବାହାରିବ। ତ ଦେଖନ୍ତୁ, ଆପଣ ସେଇଠୁ ସାରିବା ପାଇଁ ଚେଷ୍ଟା କରନ୍ତୁ, ଲାପଟପ୍ରେ ନିହାତି ହେବ। ତେବେ ଦେଖନ୍ତୁ, ଇନଫର୍ମେସନ୍ଟି କେମିତିଆ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କର ସେମିତିଆ ହେଉଛି କି ନାହିଁ ମୋତେ ଜଣାଇବେ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ସେମିତିଆ ନ ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଆମେ କାଲିକୁ ପୁଣି ନେଇକି ଆସିବା ଯେ ଆପଣ ସାର୍ଟିଫିକେଟ୍ ଯଦି ଆସୁନି ତ ଆପଣ କ'ଣ କରିପାରିବେ ଏବଂ ସାର୍ଟିଫିକେଟ୍ ଯଦି କିଛି ଭୁଲ ଆସୁଛି ତ ଆପଣମାନେ କ'ଣ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ସାରିବା ଆଗରୁ ମୁଁ ଆଉ ଗୋଟେ ବଡ଼ ଇନଫର୍ମେସନ୍ ଦେଇଦିଏ, ଯେଉଁଟା ଆମ ଦୀକ୍ଷା ଆମର ଆପ୍ଲିକେସନ୍ ତରଫରୁ ଆସିଥିଲା ମେସେଜଟି, ଆପଣମାନେ ପଢ଼ି ନିଅନ୍ତୁ। ମୋର ଜଣେ ଶିକ୍ଷକ ମଧ୍ୟ ଏଟାକୁ ସେୟାର କରିଥିଲେ। ଲେଖା ହେଇଛି, "Hello, this is to notify that an infrastructure upgrade activity is scheduled for tonight, 21/10/2020, on the Diksha portal. Hence, the Diksha portal will be down for a couple of hours starting 11 PM." ତ ଦେଖନ୍ତୁ, ଆଜି ରାତି 11ଟା ପାଖରୁ ଟିକେ ସର୍ଭର ଡାଉନ୍ ରହିବ ତାଙ୍କର, କାହିଁକିନା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡ଼ ଆକ୍ଟିଭିଟି ହେବ, ତ ସେଥିପାଇଁ ସର୍ଭର ଡାଉନ୍ ରହିବ। ତ ସେଥିପାଇଁ ଟ୍ରେନିଂଟି ଖୋଲି ନପାରେ ଏବଂ ଦୀକ୍ଷା ଆପ୍ଟି ମଧ୍ୟ ଖୋଲି ନପାରେ। ତ ଦେଖନ୍ତୁ, ଏଇଟା ମାତ୍ର କିଛି ଘଣ୍ଟା ପାଇଁ। କାଲି ସକାଳକୁ ଆପଣ ପୁଣି ଦେଖିବାକୁ ପାଇବେ, ସବୁକିଛି ଠିକ୍ ହେଇଯାଇଥିବ। ଏବଂ hence then the Diksha portal will be down for ଲେଖିଛି, କିଛି ଘଣ୍ଟା ପାଇଁ ମାତ୍ର, ଏବଂ ତାପରେ ଆପଣଙ୍କ ପୁରା ଠିକ୍ ହେଇଯିବ, ଯାହା ଦୀକ୍ଷା ସପୋର୍ଟ ଟିମ୍ ତରଫରୁ ମେସେଜଟି ଆସିଅଛି। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।